ଡିଭାଡରକୁ ପିଟିଲା ପଥର ବୋଝେଇ ଟ୍ରଲର। ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଅଘଟଣ। 59 ନମ୍ବର ଜାତୀୟ ରାଜପଥ ହିଞ୍ଜିଳିକାଟୁଠାରେ ଘଟିଛି ଏଭଳି ଘଟଣା। ବଡ଼ ବଡ଼ ଓଜନର ଦୁଇଟି ପଥର ବୋଝେଇ ହୋଇଛି। ଡ୍ରାଇଭର କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମୃତ କିମ୍ବା ଆହତ ହୋଇନଥିବା ଜଣାପଡ଼ିଛି। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖବର ମୁତାବକ, ଆସିକାପଟୁ ଆସୁଥିବା ପଥର ବୋଝେଇ ଟ୍ରଲର ବ୍ରହ୍ମପୁର ଅଭିମୁଖେ ଯାତ୍ରା ସମୟରେ ଏଭଳି ଅଘଟଣ ଘଟିଛି। ଗାଡ଼ିଟିରେ ପ୍ରାୟ 30 ଟନ୍ରୁ ଅଧିକ ଦୁଇଟି ପଥର ରହିଛି। ଆସିକା ନିକଟସ୍ଥ କୌଣସି ଏକ ପାହାଡ଼ରୁ ପଥର ଆସିଥିବା ସୂଚନା ମିଳିଛି। ହେଲେ ଏଥିରେ କେହି ମୃତ କିମ୍ବା ଆହତ ହୋଇନଥିବା ବେଳେ ଗାଡ଼ିଟି ପ୍ରାୟ 100 ଫୁଟ ସିମେଣ୍ଟ ଡିଭାଇଡରକୁ ପିଟି ଚାଲିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କରିବା ପୂର୍ବରୁ ରଙ୍ଗ ଦିଆଯାଇଥିବା ଶକ୍ତ ଲୁହାଗୁଡ଼ିକ ମଧ୍ୟ ଗାଡ଼ି ଚଢ଼ିଯାଇଛି। ହୁଏତ ସିମେଣ୍ଟର ଡିଭାଇଡର ନଥିଲେ ରାସ୍ତାରେ କ'ଣ ହୁଅନ୍ତା, ତାହା ଏହି ସ୍ପଷ୍ଟ ଚିତ୍ର ସଂକେତ ଦେଉଛି। ହିଞ୍ଜିଳିକାଟୁ ସହର ମଧ୍ୟ ଦେଇ 59 ନମ୍ବର ଜାତୀୟ ରାଜପଥ ଥିବାବେଳେ ସର୍ବଦା ଚାରିଚକିଆ ଯାନବାହନ ଚଳାଚଳ ରହିଛି। ଏପରିକି ସ୍କୁଲ, କଲେଜ ଏବଂ ସାଧାରଣ ଜନତାଙ୍କ ସ୍ୱାଭାବିକ ଚଳାଚଳ ସମୟରେ ଦୁର୍ଘଟଣା ଘଟିଥିବା ଗାଡ଼ିକୁ ହଟାଇବା ପାଇଁ ଲାଗି ପଡ଼ିଛନ୍ତି ଗାଡ଼ି ମାଲିକଙ୍କ ଦଳ। ବୋଝେଇଥିବା ପଥର ଗାଡ଼ିକୁ ଦୁଇଟି ହାଇୱା ଓ ଅନ୍ୟ ଏକ ଟ୍ରଲର ଠେଲିବା ଓ ଉଠାଇବା ନେଇ ଚାଲିଥିବା ବେଳେ ଯାତ୍ରୀବାହୀ ବସ୍, ଟ୍ରକ୍, ମୋଟରସାଇକେଲ ଓ ପଦଯାତ୍ରାରେ ଜନତା ଥିଲେ, ଯାହାଦ୍ୱାରା ଚଳାଚଳ ବନ୍ଦ ସମୟରେ ଉଠାଇବା କାର୍ଯ୍ୟ ନକରି ସ୍ୱାଭାବିକ ଚଳାଚଳ ସମୟରେ ଉଠାଇବା କାର୍ଯ୍ୟ କରିବା ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଦେଖାଦେଇଥିବା ବେଳେ କିଛି ଅଘଟଣ ଘଟିବ ନାହିଁ ବୋଲି କିଏ କହିପାରେ? ତେବେ ଗାଡ଼ିଟି କେଉଁ କାରଣରୁ ଏବଂ କାହିଁକି ବିଳମ୍ବିତ ରାତ୍ରିରେ ଏପରି ଅଘଟଣ ଘଟିଥିଲା, ତାହା ଜନତାଙ୍କ ସନ୍ଦେହ ସୃଷ୍ଟି କରିଛି। ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଚଳ କରିଥିଲେ କି ନା ଚଳାଚଳ ସମୟରେ ଆଖିକୁ ନିଦ ଲାଗିଥିଲା ନା ଦ୍ରୁତ ଗତିରେ ଅସାବଧାନତା ଥିଲା, ତାହାର ତଦନ୍ତ ହିଞ୍ଜିଳି ପୋଲିସ କରୁଥିବା ନେଇ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ସକାଳ ଖବର।